ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ପଢ଼ିବୁ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସାର୍କୁଲେସନ୍। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରନ୍ତି। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ଉଦ୍ଭିଦରେ ପରିବହନ, ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟସ୍। ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଅଛୁ ଯେ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ଏହା ଫଳରେ ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ପ୍ରସ୍ତୁତ କରିଥାଏ। ଉଦ୍ଭିଦଟି ତା'ର ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକୀୟ ଅନ୍ୟ ଏକ ସରଳ ଉପାଦାନ ଜଳକୁ ଉଦ୍ଭିଦଟି ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତା ଛଡ଼ା ଉଦ୍ଭିଦ ତା'ର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିର ବହୁବିଧ ଆବଶ୍ୟକୀୟ ଉପାଦାନକୁ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ ଭିତରେ ଯାଉଛି କ'ଣ କ'ଣ ନା carbon, hydrogen, oxygen, nitrogen, potassium. ଆପଣ ଏହା ଉପର କ୍ଲାସ୍କୁ ଗଲେ ପଢ଼ିବେ। ସୂକ୍ଷ୍ମ ପୋଷକ ଭିତରେ କିଏ କିଏ ରହିବ ନା କପର, ଜିଙ୍କ, କୋବାଲ୍ଟ, ଲୌହ, ଏସବୁ ଜିନିଷ ସୂକ୍ଷ୍ମ ପୋଷକ ଭିତରେ ରହିବ। ଉଦ୍ଭିଦରେ ଜଳର ପରିବହନ, Transport of water in plants. ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ ଏବଂ ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ଚେରର ଶେଷାଂଶ ଆଡ଼କୁ ଥିବା ମୂଳଲୋମ ବା ରୁଟ୍ ହେୟାର ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏକକୋଷୀ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ସାନ୍ଦ୍ରତା ହେଉଛି ଯେ ସେଇ ପୋଷକ ବା ସୂକ୍ଷ୍ମ ପୋଷକ ହେଉ କି ସ୍ଥୂଳ ପୋଷକ ହେଉ କି ଜଳ ହେଉ, ସେସବୁର ଘନତା କେଉଁଠି ଅଧିକ ରହିଛି। ଏହି ତାରତମ୍ୟରେ ସମତା ଆଣିବା ପାଇଁ ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। କାର୍ଯ୍ୟଟି ପାରସ୍ରୁତି ବା ଅସ୍ମୋସିସ୍ କିମ୍ବା ବିପଚନ ଶକ୍ତି ବା ମେଟାବଲିକ୍ ଏନର୍ଜି ବିନିମୟରେ ହୋଇଥାଏ। ପାରସ୍ରୁତି ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷଜୀବକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ଅର୍ଥାତ୍ ଅଧିକ ସାନ୍ଦ୍ରତାର ଅର୍ଥ କ'ଣ ନା ସେ ଜାଗାରେ ଅଧିକ କଠିନ ପଦାର୍ଥ ଅଛି ତରଳ ପଦାର୍ଥ ତୁଳନାରେ। କମ୍ ସାନ୍ଦ୍ରତାର ଅର୍ଥ ହେଉଛି ସେଠାରେ ତରଳ ପଦାର୍ଥ ଅଧିକ ଅଛି, କଠିନ ପଦାର୍ଥ ସେଠି କମ୍ ଅଛି। ତେଣୁ ତ କମ୍ ସାନ୍ଦ୍ରତା ମାନେ ଜଳ ଅଧିକା, ଅଧିକ ସାନ୍ଦ୍ରତା ମାନେ ଜଳ କମ୍। ତ କୋଷ ଜୀବକକୁ ଜଳଟା ପ୍ରବେଶ କଲା କେଉଁଠୁ? ମୃତ୍ତିକା ଦ୍ରବଣରୁ ମୂଳଲୋମ ଭିତରକୁ। ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତିରେ ମୂଳଲୋମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପଶେ। ଅର୍ଥାତ୍ କ'ଣ ନା ଆମର ମୂଳଲୋମରେ ବିଭିନ୍ନ ପ୍ରକାର ସୂକ୍ଷ୍ମ ସ୍ଥୂଳ ପୋଷକ ମାଟିରୁ ସଂଗୃହୀତ ହୋଇକି ରହିଥିବ, କିନ୍ତୁ ଗଛ ପୁନଶ୍ଚ ଆହୁରି ମଧ୍ୟ ସଂଗ୍ରହ କରିବ ସୂକ୍ଷ୍ମ ଏବଂ ସ୍ଥୂଳ ପୋଷକ ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ, ପଠାଇବା ପାଇଁ ପତ୍ର ପାଇଁ। କିନ୍ତୁ ମୃତ୍ତିକାରେ ସେଠି କ'ଣ ଥିବ? ମୃତ୍ତିକାରେ କମ୍ ଥିବ ପୋଷକ। ସେଥିପାଇଁ ଯେହେତୁ କଠିନ ପଦାର୍ଥ ମୃତ୍ତିକାରେ କମ୍ ରହିଲା ଏବଂ ତରଳ ପଦାର୍ଥ ଅଧିକ ରହିବ, ସେଠି କ'ଣ ସେଠି ହେଉଛି ସାନ୍ଦ୍ରତାଟା ହେଉଛି ଅଧିକ ରହିଲା। ତଥାପି ବି ମୂଳଲୋମ ସେଇ ସୂକ୍ଷ୍ମ ସ୍ଥୂଳ ପୋଷକକୁ ନିଜର ATP ବା ବିପଚନ ଶକ୍ତି ଉପଯୋଗ କରି ତାକୁ ଗ୍ରହଣ କରିବ। ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୁଏ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଇଥାଏ। ବେଳେବେଳେ ମଧ୍ୟ ଜଳର, ଏଠି ଜଳର ଉଦାହରଣ ଦିଆଯାଇଛି। ଅର୍ଥାତ୍ ମନେକର ସପୋଜ ମୂଳଲୋମରେ ହେଉଛି ଜଳ ଅଧିକା ଅଛି, ତଥାପି ବି ଉଦ୍ଭିଦର ଆହୁରି ଜଳ ଦରକାର ହେଉଛି। ତ ସେ ହେଉଛି ମାଟିରେ ଜଳ କମ୍ ଥିଲେ ମଧ୍ୟ ମୂଳଲୋମ ସେଇ କମ୍ ଜଳକୁ ବି ନେଇପାରିବ ନିଜର ବିପଚନ ଶକ୍ତିକୁ ଉପଯୋଗ କରି ସକ୍ରିୟ ଶୋଷଣ ଦ୍ୱାରା। ମୂଳଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମ୍କୁ ଚାଲିଯାଇଥାଏ। ଜାଇଲେମ୍ ଟିସୁର ବାହିକା, ଭେସେଲ୍, ଟ୍ରାକେଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତେଣୁ ଥରେ ମୂଳର ଜାଇଲେମ୍ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତେବେ ବଡ଼ ବଡ଼ ବୃକ୍ଷଗୁଡ଼ିକର ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ସେଥିପାଇଁ ଗଛଟିକୁ ଉତ୍ସେଦନ ଚାପ ବା ଟ୍ରାନ୍ସପିରେସନ୍ ପୁଲ୍ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉତ୍ସେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ଉତ୍ସେଦନ ମାଧ୍ୟମରେ ପରିବହନ, ଟ୍ରାନ୍ସପିରେସନ୍ ମିଡ଼ିଏଟେଡ୍ ଟ୍ରାନ୍ସପୋର୍ଟ।
ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତମ୍ଭ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ସ୍ତମ୍ଭରେ ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତମ୍ଭକୁ ଜଳ ଆସେ। ଏହିପରି ଭାବରେ ପତ୍ରକଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ବା ସକ୍ସନ୍ ପ୍ରେସର ସୃଷ୍ଟି ହୁଏ ବା ଶୋଷିବା ଚାପ, ମାନେ ଯେଉଁଥିରେ ଆମେ ଯେମିତି ଗୋଟେ ପେପ୍ସି ଷ୍ଟ୍ରଟା ବୁଡ଼େଇଲେ ଧର ଗୋଟିଏ ଗିଲାସ ଭିତରେ ଯେମିତି ଟାଣୁଛେ, ତ ସେମିତି ହେଲା ସକ୍ସନ୍ ପ୍ରେସର, ସେଇଟାକୁ କୁହାହେଉଛି। ଏହି ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ହେଉଛି ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ। ଅର୍ଥାତ୍ ଏଥିରେ କିଛି ବି ସକ୍ରିୟ ଶୋଷଣରେ ବିପଚନ ଶକ୍ତି ଉପଯୋଗ, ଏଠି କୌଣସି ଶକ୍ତି ଉପଯୋଗ ହେଉନାହିଁ। ଆପେ ଆପେ ଜଳର ହେଉଛି ସ୍ତମ୍ଭ ଦେଇକି ଯେତିକି ବଳକା ଜଳ ରହିଲା ବାହାରିଗଲା, ପତ୍ର ବାହିକାର ଜଳ ସ୍ତମ୍ଭକୁ ପଳେଇଲା, ପୁଣି ପତ୍ର କଷରୁ ଜଳ ପଳେଇ ଆସି ପତ୍ର ବାହିକାକୁ ଗଲା। ସେହିପରି ପତ୍ର କଷକୁ ଜଳ ପୁଣି କେଉଁଠି ଆସିବ ନା ଜାଇଲେମ୍ ଫ୍ଲୋଏମ୍ ଯେତିକି ଥିବ ପତ୍ରରେ, ପୁଣି ସେ ପତ୍ରର ଜାଇଲେମ୍ ଫ୍ଲୋଏମ୍କୁ ଜଳ କେଉଁଠି ଆସିବ ନା କାଣ୍ଡରେ ଯେଉଁ ଜାଇଲେମ୍ ଫ୍ଲୋଏମ୍ ଥିବ ସେ ଜାଇଲେମ୍ ଫ୍ଲୋଏମ୍ ତଳକୁ ଯାଇ ଚେରରେ ପହଞ୍ଚିବ, ଚେର ପରେ ମୂଳଲମ୍ବ, ମୂଳରୁ ମାଟି। ତେଣୁ ଏଠି ନିଷ୍କ୍ରିୟ ଶୋଷଣ ଦ୍ୱାରା ଜଳ ପରିବାହିତ ହୋଇଗଲା। ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। ଅର୍ଥାତ୍ ଜଳ ସବୁବେଳେ ପରିବାହିତ ହୋଇ ରହିଲେ, ଯଦି ବି କୌଣସି ଜାଗାରେ ତାପମାତ୍ରା ଅଧିକ ହେଲା, ତାହେଲେ ଜଳ ସେଠାରୁ ତାପମାତ୍ରା ଶୋଷି ନେବ ଏବଂ ନିର୍ଦ୍ଦିଷ୍ଟ ତାପମାତ୍ରା ମେଣ୍ଟେନ୍ ହେଇ ରହିବ। ସ୍ତମ୍ଭ ହେଉଛି ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ। ତା ଛଡ଼ା ତ୍ୱଚାବରଣ ବା କ୍ୟୁଟିକିଲ୍ ବା ବାତରନ୍ଧ୍ର ବା ଲେଣ୍ଟିସେଲ୍ ଦ୍ୱାରା ଉଦ୍ଭିଦରେ କିଛି ପରିମାଣର ଉତ୍ସେଦନ ହୋଇଥାଏ। ସେ ଲେଣ୍ଟିସେଲ୍ ଗୁଡ଼ାକ ମଧ୍ୟ ସେଇ ପତ୍ରରେ ରହିଥାଏ, ଉପର କ୍ଲାସ୍ରେ ଗଲେ ପଢ଼ିବେ। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଉତ୍ସେଦନକୁ ଏହା ନିୟନ୍ତ୍ରିତ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦର ବଳକା ଜଳ ନିର୍ଗତ ହୋଇଥାଏ। କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମଧ୍ୟ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରି ଆସିଥାଏ ଏବଂ ଏହା ସାହାଯ୍ୟରେ ଅଳ୍ପ ପରିମାଣର ଉତ୍ସେଦନ ସଂଘଟିତ ମଧ୍ୟ ହୋଇଥାଏ। ତେଣୁ ବାତରନ୍ଧ୍ର ପ୍ରାୟ ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ପୋଷକର ପରିବହନ, ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଏହାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ ବା ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ କୁହାଯାଏ। ଉଦ୍ଭିଦର ସମବାହୀ ଟିସ୍ୟୁ ଫ୍ଲୋଏମ୍ ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ଅର୍ଥାତ୍ ଜାଇଲେମ୍ ଦ୍ୱାରା ଜଳର ପରିବହନ, ଫ୍ଲୋଏମ୍ ଦ୍ୱାରା ଖାଦ୍ୟର ପରିବହନ ହୋଇଥାଏ। ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ପରି ଉପାଦାନର ଏପରି ପରିବହନ ମଧ୍ୟ ହୋଇଥାଏ। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକର ପରିବହନ ହୁଏ। ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହେଉଥିଲା ବେଳେ ଏ ପ୍ରକାର, ଅର୍ଥାତ୍ ଖାଦ୍ୟ ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ, ନିମ୍ନମୁଖୀ ହୋଇପାରେ। ଅର୍ଥାତ୍ ଉର୍ଦ୍ଧ୍ୱ କେମିତି ହେଲା ନା, ମନେ କରନ୍ତୁ ଗୋଟିଏ ପତ୍ର ଅଛି, ତା ଉପରେ ଆଉ ଗୋଟିଏ ଶାଖା ଅଛି, ତ ସେ ପତ୍ରକୁ ଯିବା ପାଇଁ ଉର୍ଦ୍ଧ୍ୱ ପରିବହନ ହେଲା। ପାର୍ଶ୍ୱ କ'ଣ ନା ଖାଦ୍ୟଟା ଯେ ଶାଖା ପ୍ରଶାଖା ଗଛର ଏପଟେ ସେପଟକୁ ବାହାରିଥିବ, ତେଣୁ ପାର୍ଶ୍ୱ ପରିବହନ। ନିମ୍ନମୁଖୀ କ'ଣ ନା ସେ ଖାଦ୍ୟ ପୁଣି ଚେର ପାଖକୁ ଯିବ ନାହିଁ, ମୂଳ ପାଖକୁ ଯିବ, କାହିଁକିନା ସେଗୁଡ଼ା ସବୁ ସିଏ ବଞ୍ଚିବେ କେମିତି ଚେର ମୂଳ ଲମ୍ବ, ସେଥିପାଇଁ ତେଣୁ ଉର୍ଦ୍ଧ୍ୱକୁ ଗଲା, ପାର୍ଶ୍ୱକୁ ବି ଗଲା, ନିମ୍ନକୁ ବି ଗଲା। ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟାକୁ ଚାଲୁ ରଖେ। ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ, ଅର୍ଥାତ୍ ପତ୍ର, ଯେଉଁ ଜାଗାରେ ପତ୍ର ରହିଲା ସେ ହେଲା ସଂଶ୍ଳେଷଣର ଉତ୍ସ ଓ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବା ସିଙ୍କ କୁହାଯାଏ। ଏଇଟା ବଡ଼ କ୍ଲାସ୍ରେ ସୋର୍ସ ଆଉ ସିଙ୍କ ବିଷୟରେ ଆପଣଙ୍କର ପଢ଼ିବେ, ତ ସେଇଟାକୁ ତଥାପି ଏବେ ଟିକେ ଟିକେ ମନେ ରଖୁଥାନ୍ତୁ ଆଉ ଇଂଲିଶ ଟର୍ମଟା ପ୍ରତି ଇଏର ମନେ ରଖିବେ। ପରିବହନର ପ୍ରକାରଭେଦ ଓ ବିବିଧ ତଥ୍ୟ। ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ଦେଖାଯାଏ, ଯଥା ଉର୍ଦ୍ଧ୍ୱ ପରିବହନ, ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ନିମ୍ନ ପରିବହନ, ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ପାର୍ଶ୍ୱ ପରିବହନ ବା ଲାଟେରାଲ ଟ୍ରାନ୍ସପୋର୍ଟେସନ୍। ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ପ୍ରଶ୍ନ ହୁଏ, ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୁଏ? ଏହାର ଉତ୍ତରରେ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି: କୈଶିକ ଆକର୍ଷଣ ବା କେପିଲାରି ଆଟ୍ରାକ୍ସନ୍, ମୂଳଜ ଚାପ ବା ରୁଟ୍ ପ୍ରେସର, ସଂସତି ତତ୍ତ୍ୱ ବା କୋହେସନ୍ ଥିଓରି। କୈଶିକ ଆକର୍ଷଣ କ'ଣ ବା କେପିଲାରି ଆଟ୍ରାକ୍ସନ୍? ଗୋଟିଏ କୈଶିକ ନଳୀ ବା କେପିଲାରି ଟ୍ୟୁବକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠଟାନ, ସର୍ଫେସ୍ ଟେନସନ୍ ଫଳରେ ଜଳର କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ।
ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଜାଇଲେମ୍ କୈଶିକ ନଳୀ ସଦୃଶ ବା କେପିଲାରୀ ଟ୍ୟୁବ୍ ଟାଇପ୍ରେ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା। ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ମୂଳଜ ଚାପ ବା ରୁଟ୍ ପ୍ରେସର। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ବା ମୂଳଜ ଚାପ ମପାଯାଇପାରେ। ତେଣୁ ମାନୋମିଟର ଦ୍ୱାରା କ'ଣ ମପାଯାଏ ନା ମୂଳଜ ଚାପ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଏହାଛଡ଼ା ଯେତେବେଳେ ଉତ୍ସାଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଦେଖାଯାଏ, କାରଣ ଗଛ ତ ପତ୍ରରୁ ପାଣି ବାହାରକୁ ପଳାଉଛି, ତେଣୁ ଆପେ ଜଳ ଉଠି ଆସିବ। ତେଣୁ ମୂଳଜ ଚାପ ଏତେ ଆବଶ୍ୟକ ନାହିଁ, ତେଣୁ ଟିକେ ଚାପଟା କମ୍ ରହୁଛି। ଯଦି ଯେତେବେଳେ ଉତ୍ସାଦନ ନାହିଁ, ସେତେବେଳେ ମୂଳଜ ଚାପ ଅଧିକ ରହିବ। କିନ୍ତୁ ଯେହେତୁ ଉତ୍ସାଦନ ଅଛି, ଉପରୁ ପାଣି ଆପେ ଆପେ ବାହାରି ଯାଉଛି, ତେଣୁ ତଳେ ଆଉ ପ୍ରେସର ଦେବା କ'ଣ ଦରକାର? ଆପେ ଉଠିବ ପାଣି। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ସଂସତି ତତ୍ତ୍ୱ ବା କୋହେସନ୍ ଥିଓରି। ଜଳର ଶୋଷଣ ମୁଖ୍ୟତଃ ଉତ୍ସାଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ। ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ ବା ଡିଫ୍ୟୁଜନ୍ ପ୍ରେସର କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମ୍ର ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସାଦନ ଜନିତ ଆକର୍ଷଣ ବା ଟ୍ରାନ୍ସପିରେସନ୍ ପୁଲ୍ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉତ୍ସାଦନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ, cohesive force or cohesion, ଯଥେଷ୍ଟ ଅଧିକ ଥାଏ। ଅର୍ଥାତ୍ ଯେ ସୂକ୍ଷ୍ମ ନଳୀ ଯିଏ ରହିଲା, ଜାଇଲେମ୍ ବା କେପିଲାରୀ ଟ୍ୟୁବ୍ ଭଳି ଯିଏ ରହିଲା, ତାର ଜଳ ଅଣୁମାନ ମଧ୍ୟରେ କ'ଣ ରହିଲା? ସଂସକ୍ତି ବଳ। ଜଳ ଅଣୁମାନଙ୍କ ମଧ୍ୟରେ ରହିଲା ସଂସକ୍ତି ବଳ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ, ଏଇଟା ମନେ ରଖିବାକୁ ପଡ଼ିବ। ଜଳ ଜଳ ଅଣୁ ମଧ୍ୟରେ ରହିଲା ସଂସକ୍ତି ବଳ, କିନ୍ତୁ ଜଳ ଏବଂ ଜାଇଲେମ୍ ମଧ୍ୟରେ ରହିଲା ସଂଲଗ୍ନ ବଳ, ଏଡହେସିଭ୍ ଫୋର୍ସ ଅର୍ ଏଡହେସନ୍ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଏଥିରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ଯଦି ଏମିତି ହେଉଥାନ୍ତା, ଯଦି ଚେରରୁ ପଳେଇ ଆସିଲା, କାଣ୍ଡରେ ଗୋଟେ ଜାଗାରେ ଜଳ ଧର ମନେକର ଛାଡ଼ିଯିବ, ପୁଣି ତ ଚେରକୁ ପଳେଇଯିବା କଥା, କିନ୍ତୁ ସେମିତି ହୁଏ ନାହିଁ। ୱାନ୍ସ ଜଳଟା ହେଉଛି ଜାଇଲେମ୍କୁ ଲାଗିଗଲା ମାନେ ନିଜର ସଂଲଗ୍ନ ବଳ ଯୋଗୁଁ ସେଇ ଜାଇଲେମ୍ ସହିତ ଲାଗିକି ହିଁ ରହିଥିବ, ତ ଉପରକୁ ଉପରକୁ ଯିବ। ଉଦ୍ଭିଦର ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତଥ୍ୟ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟିରହିତ ନୁହେଁ। ତେବେ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦର ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ। କନିକାଲ ଫ୍ଲାସ୍କ ନେବା, ନାଲି କାଳି ବା ସାଫ୍ରାନିନ୍ ରଙ୍ଗ, ଜଳ, ହରଗୌରା ଗଛ ଇତ୍ୟାଦି ନେବା। ପରୀକ୍ଷଣ: କନିକାଲ ଫ୍ଲାସ୍କରେ ଅଧା ପାଣି ନିଅ, ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଅ। ଦେଖ ପାଣିର ରଙ୍ଗ ଲାଲ ହୋଇଛି କି ନାହିଁ। ଗୋଟିଏ ହରଗୌରା ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ଆଣ। ଏବେ ଚେରରୁ ମାଟି ଧୋଇଦିଅ। କନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରି ଠିଆ କରାଅ, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। 1 ଘଣ୍ଟା ପରେ ଲକ୍ଷ୍ୟ କର। ପର୍ଯ୍ୟବେକ୍ଷଣ: ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ନାଲି ହେବାର ଦେଖାଯିବ। ସିଦ୍ଧାନ୍ତ କ'ଣ ନା କନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହୋଇଛି। ଏଥିରୁ ଜଣାଗଲା ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। ମଣିଷ ଶରୀରର ପରିବହନ ସଂସ୍ଥା, ଏହା ଆମେ ଆମର ନେକ୍ସଟ ପାର୍ଟ ଭିଡ଼ିଓରେ ପଢ଼ିବୁ। ତେଣୁ ଏତେ ବାଟ ଯଦି ଆମ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଯାହା ଡାଉଟ୍ ହେଉଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି ଏବଂ ତଳେ ଦିଆଯାଇଥିବା ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ଜଏନ୍ କରିପାରନ୍ତି।